ମେଳା ଭିତରେ ଯୁବତୀଙ୍କୁ କମେଣ୍ଟ ମାରିବାରୁ ଯୁବକକୁ ଉଲଗ୍ନ କରି ପିଟିଲେ ଯୁବତୀ। ଏପଟେ ଯୁବତୀ ଜଣକ ଯୁବକକୁ ଚାପୁଡ଼ା ଚାପୁଡ଼ା ମାରୁଥିବା ବେଳେ ସେପଟେ ଯୁବକକୁ ପଛପଟୁ ମାଡ଼ି ବସି ଧରିଥିଲେ ଆଉ ଜଣେ ବ୍ୟକ୍ତି। ଆଉ ସେ ମେଳା ଭିତରେ ଯୁବକ ଜଣକ କମେଣ୍ଟ ମାରିବା ସହିତ ଆଉ ଯାହା କିଛି କରିଥିଲା, ଯୁବକ ଜଣକ ଜାଣିପାରି ତାକୁ ଏମିତି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଦର୍ଶକ ବନ୍ଧୁ, ଚାଲିଥିଲା ମେଳା, ଆଉ ସେହି ମେଳାରେ ଜମା ହୋଇଥିଲେ ହଜାର ହଜାର ଲୋକ। ଆଉ ଏତିକି ବେଳେ ଏଠାରେ କ'ଣ ସବୁ ଘଟୁଛି ଟିକେ ଦେଖନ୍ତୁ। କେମିତି ଜଣେ ଯୁବକକୁ ଏଇଠି ଛେଳି କରି ପିଟୁଛି ଏଇ ଯୁବକ ଜଣକୁ ଟିକେ ଦେଖନ୍ତୁ। ସେପଟେ ଯୁବକକୁ ପଛପଟୁ ଆଉ ଜଣେ ବ୍ୟକ୍ତି ଧରିଥିବା ବେଳେ ଯୁବକ ଜଣକ ସମସ୍ତଙ୍କ ସାମ୍ନାରେ ତାକୁ ପିଟି ଦେଇ ଯାଉଛନ୍ତି। ତେବେ କାହିଁକି ଯୁବକଙ୍କୁ ଏମିତି ଯୁବକ ଜଣକ ପିଟୁଛନ୍ତି, ଆପଣ ମଧ୍ୟ ଶୁଣିଲେ କହିବେ ଏ ଯୁବକକୁ ଏମିତି ନୁହେଁ, ତାକୁ ବାନ୍ଧିକି ପିଟିବା ଦରକାର। ତେବେ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୂଜା ମେଳା ଚାଲୁଥିବା ବେଳେ ଏହି ଯୁବକ ଜଣକ ବୁଲି ବୁଲି ଝିଅମାନଙ୍କୁ କମେଣ୍ଟ ମାରୁଥିଲା। ଏକା ଝିଅ ଠିଆ ହୋଇଥିବାର ଦେଖି ଯୁବକ ଜଣକ ତାର ଡ୍ରେସ୍ ମଧ୍ୟ ଟାଣିଥିବାର ଅଭିଯୋଗ ଆସିଛି, ଯାହାଫଳରେ ଏମିତି କରି ସେ ଗହଳି ଭିତରେ ଖସି ଯାଉଥିଲା। ଏହି ଯୁବତୀଙ୍କୁ ଯେତେବେଳେ ଯୁବକ ଜଣକ କମେଣ୍ଟ ମାରିଥିଲା, ସେତେବେଳେ ଯୁବକ ଜଣକ ଜାଣିପାରିଥିଲେ। ଆଉ କେମିତି କି ଜାଣି ଏହି ଛତରା ଯୁବକକୁ କମେଣ୍ଟ ମାରିବାର ଦେଖିଦେଇଥିଲେ ସେ। ଆଉ ଏତିକି ବେଳେ ଯୁବକ ଜଣକ ଯୁବକକୁ ଧରି ସେଇଠି ନାଦି ଦେଇ ଯାଇଥିଲେ। ଆଉ ଯୁବକ ଜଣକ ଖସିବାକୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ତାକୁ ଛାଡ଼ି ନଥିଲେ ଯୁବତୀ। ଆଉ ଜଣେ ବ୍ୟକ୍ତି ସେଇ ମଦୁଆ ଯୁବକର ପଛପଟେ ଧରିଥିବା ବେଳେ ଯୁବକ ଜଣକ ଯୁବକକୁ ମାଡ଼ ଉପରେ ମାଡ଼ ମାରୁଥିଲେ। ତେବେ ଏଭଳି ଦୃଶ୍ୟ ଢେଙ୍କାନାଳ ଲକ୍ଷ୍ମୀପୂଜା ଗହଳିରେ ଘଟିଥିବା ବେଳେ ମଦୁଆ ଯୁବକକୁ ମାଡ଼ ମାରୁଥିବା ଏହି ଭିଜୁଆଲ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।